Preview.
ଯଦି ଆପଣ ବି ମଧ୍ୟ ଚାହିଁ ବସିଛନ୍ତି କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା କେବେ ଆସିବ ଆପଣମାନଙ୍କ ଖାତାକୁ, ତେବେ ଜାଣି ରଖନ୍ତୁ, ଏବେ ଆସୁଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକଥା ଆପଣମାନେ ସମସ୍ତେ ଜାଣିଥିବେ, କିଷାନ ଯୋଜନା ଅଧୀନରେ ପ୍ରତି 4 ମାସର ଥରେ କିଷାନ ଯୋଜନାର 2000 ଟଙ୍କା ଆସିଥାଏ। ତେବେ କିଷାନ ଯୋଜନାର ୱେବସାଇଟ୍ ମୁତାବକ 11ତମ କିସ୍ତିର ଟଙ୍କା ଗତ 31 ମଇରେ ପଠାଯାଇଥିଲା। ତେବେ ପୁଣି 12ତମ କିସ୍ତିର ଟଙ୍କା ଆଜି ଅର୍ଥାତ୍ ସେପ୍ଟେମ୍ବର 30ରେ ପଠାଇବାର ଥିଲା। ହେଲେ ଏହାକୁ ଏବେ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ କେବେ ସୁଦ୍ଧା ମିଳିବ ଯଦି ଆପଣମାନେ ଭାବୁଥିବେ, ତେବେ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନାର ଟଙ୍କା ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ସୂଚନା ରହିଛି। ହେଲେ ଏହା କେଉଁ ଡେଟ୍ରେ ମିଳିବ, ଏପର୍ଯ୍ୟନ୍ତ କନଫର୍ମ ଡେଟ୍ ଜାରି ହୋଇନି। ଆଉ ଯେତେବେଳେ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ହେଲେ ଆଜି ଟଙ୍କା ଆସିବ ନାହିଁ, ଅକ୍ଟୋବର ପ୍ରଥମ ସପ୍ତାହରେ ଆସିବ। ଆଉ ଏହାର ଯଦି ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ।